ବାବା, ଏ କେଉଁ ସ୍ଥାନ ବାବା ଶ୍ରବଣ?
ଏ ହେଉଛି ପବିତ୍ର ସମୁଦ୍ର ତୀରର ନିଗଞ୍ଚ କାନନ।
ବାବାରେ ଶ୍ରବଣ, ତତେ ଭାରି ବାଧା ନାହିଁ।
ମା,
ଏଠି ଟିକେ ରଖ ଭାର, ଆଜି ରାତଟା ଏଠି କଟେଇ ଦବା, ତାପରେ କାଲି ସକାଳୁ ଯିବା ପ୍ରଳୟକୁ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ଟିକେ ହେଲେ ଦୟା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର କନ୍ୟା ଲାଭ କରି ବଡ଼ ଭାଗ୍ୟବାନ ମନେ କରିଛୁ।
ବାପା ଶ୍ରବଣ,
ବାପ ଶ୍ରବଣ, ବୋଧହୁଏ ସନ୍ଧ୍ୟା ହେବାକୁ ଗଲାଣି ପୁତ୍ର।
ନା ବାବା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ବାହାରେ ମୁହଁ ଢାଙ୍କି ଦେଇଛନ୍ତି।
ହେଉ, ଚାଲ ବାବା, ଆମକୁ ସେଇ ବଟବୃକ୍ଷ ମୂଳେ ବସାଇ ଦେଇଯିବ।
ବାପ ଜଳଘଟି।
ବାପରେ ଶ୍ରବଣ, ଗଲାଖାନି ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ।
ମା,
ତୁ ମୋର ନୟନର ତାରା, ଦୁଃଖୀର ଶଙ୍ଖାଇ, ତତେ ଛାଡ଼ି ବଞ୍ଚି ପାରିବି ନାହିଁ ବାପ।
ମା,
ଏ କଳିର ବଳା ପିଠି ଦେଶର, ତୁ ହଜିଗଲେ ମୋ ସଂସାର ଭାସିଯିବ। ହେଇଛି ବାପା ଶ୍ରବଣ, ତୁ ଆସିବା କଥାକୁ ଆମେ ଦୁହେଁ ଚାହିଁ ବସିଥିବୁ।
ମା,
ଆସନ୍ତୁ ପିତା ମାତା, ସେ ନିକଟରେ ଏକ ବଟ ବୃକ୍ଷ ଦିଶୁଛି, ତାରି ମୂଳରେ ବସାଇ ଦେଇ ଯିବି ମୁଁ ଜଳ ଆଣିବାକୁ।
ବାବାରେ ଶ୍ରବଣ, ସମସ୍ତ ହରାଇ ବହୁ ତପସ୍ୟା କରି ତତେ ମୁଁ ପାଇଛି।
ବାବା,
ତୁ ଏକା ଆମର ସାହା ଭରସା, ତୋତେ ଛାଡ଼ି ନାହିଁ ବାପ।
ବାବା,
ଶୀଘ୍ର ଜଳ ନେଇ ଫେରି ଆସିବ, କ୍ଷୁଧାରେ ଆମର ତଣ୍ଟି ଶୁଖିଗଲାଣି।
ସ୍ଥିର ଚିତ୍ତରେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ସବୁଦିନ ପାଇଁ ଆପଣଙ୍କ ଶ୍ରୀଚରଣେ ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବ ପୂଜ୍ୟତେ ନମ।
ତେବେ ଚାଲ ବାପ, ଆମକୁ ସେଇ ବଟବୃକ୍ଷ ମୂଳରେ ବସାଇ ଦେଇଯିବ।
ଆସନ୍ତୁ ପିତା ମାତା।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
କିଏ ବେ?
ଓଙ୍କାର ଠାରୁ ସୃଷ୍ଟିର ତାହାରି ଗର୍ଭରୁ ପୁଣି ସବୁରି ଉତ୍ପତ୍ତି।
କୃଷ୍ଣ।